ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଏଠାରେ ତୁମେ ଦେଖୁଥିବା ଫଟୋଟି ହେଉଛି ଗାନ୍ଧିଜୀଙ୍କର, ସେ ଯେତେବେଳେ ଆଫ୍ରିକାରେ ଥିଲେ। ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କାବା ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲିବାଇ। ସେ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ ସମସ୍ତେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ କସ୍ତୁରବା ଗାନ୍ଧୀ ତାଙ୍କ ସହିତ ଥିଲେ ଓ ବହୁଥର ବନ୍ଦୀ ମଧ୍ୟ ହୋଇଥିଲେ, ଜେଲରେ ରହିଥିଲେ। 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। 1888 ମସିହା ଅକ୍ଟୋବର ମାସରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି କରି 3 ବର୍ଷ ଇଂଲଣ୍ଡରେ ରହିଲେ। ଆଇନ ଶିକ୍ଷା ସମାପ୍ତି କରି ସେ ବାରିଷ୍ଟର ଭାବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ସେ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଜଣେ ବ୍ୟବସାୟୀ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା, ମୁସଲମାନ ବ୍ୟବସାୟୀ। ତାଙ୍କ ପାଇଁ ଆଇନ ଲଢ଼ିବା, ତାଙ୍କ ପାଇଁ ମକଦ୍ଦମାରେ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ସେଠାରେ ସେଇ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ମାନେ ଇଂରେଜମାନେ ତାଙ୍କର ବର୍ଣ୍ଣ ବୈଷମ୍ୟ ନୀତି, କଳା ଗୋରା ଭେଦଭାବ ନୀତି ଯୋଗୁଁ କଳା ରଙ୍ଗର କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ମଧ୍ୟ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। କିଏ ଅତ୍ୟାଚାର ଦେଉଥିଲା? ଶ୍ୱେତାଙ୍ଗ ଇଂରାଜମାନେ। ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା, ଇଲେକ୍ସନ ଟାକ୍ସ ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ, ଯେଉଁଠାରେ ଭାରତୀୟମାନେ ରହୁଥିଲେ, ସେମାନଙ୍କର ସ୍ଥାନ ଗୁଡ଼ିକ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟମାନଙ୍କୁ ଭାରତ ସେଠାରେ ବସବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ, ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ବ୍ୟବସାୟୀ ମାଲିକମାନଙ୍କୁ ମଧ୍ୟ, ଭାରତୀୟ ଜାହାଜ ମାଲିକମାନଙ୍କୁ ମଧ୍ୟ ଏଇ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ଥରେ କ'ଣ କ'ଣ ଘଟିଥିଲା ଗାନ୍ଧିଜୀଙ୍କ ସହିତ ମଧ୍ୟ ତାହା ଏଠାରେ ଦର୍ଶାଯାଇଛି। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ସେ ଯେତେବେଳେ ମକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ, ସେ କଚେରୀରେ, କୋର୍ଟରେ ଗାନ୍ଧିଜୀଙ୍କୁ କୁହାଯାଇଥିଲା ଯେ ପଗଡ଼ି କାଢ଼ିଦିଅ। ଥରେ ଗାନ୍ଧିଜୀ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ମଧ୍ୟ ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବା ପାଇଁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀ, ମାନେ ଇଂରେଜ, ସେ ଯେତେବେଳେ ଯାତ୍ରା କରୁଥିଲେ ତାଙ୍କ ସହିତ ଜଣେ ଇଂରେଜ ଲୋକ ବସିଥିଲା। ସେ ଇଂରେଜ ଲୋକର ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଏ ହେଉଛି ମହାତ୍ମା ଗାନ୍ଧୀଙ୍କର, ଗାନ୍ଧିଜୀଙ୍କର ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଗୋଟିଏ କାରାଗାରରେ ବନ୍ଦୀ ଥିବାର ଦୃଶ୍ୟ। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ, କେବେ? 1894 ମସିହାରେ। କାହିଁକି? ସେଠାରେ ଭାରତୀୟମାନେ ରହୁଥିଲେ, ସେମାନେ ବହୁତ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଥିଲେ। ତ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ସ୍ଥାପନ କଲେ, ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ପ୍ରଥମେ ସତ୍ୟାଗ୍ରହର ଆରମ୍ଭ କରିଥିଲେ ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୋଧରେ। ଇଂରେଜମାନଙ୍କ ବିରୋଧରେ ଭାରତୀୟମାନଙ୍କ ମଧ୍ୟରେ ସଚେତନତା, ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ କଲେ ଓ ବ୍ରିଟିଶମାନଙ୍କର ବା ଇଂରେଜମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ମଧ୍ୟ ବାହାର କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି, 1906 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଫ୍ରିକାରେ ଏହି ଇଂରେଜମାନେ ଏକ ଗୋଟିଏ ଆଇନ ପ୍ରଣୟନ କଲେ, ଯେଉଁଥିରେ କି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ହେଲା, ଏହି ଆଇନରେ କୁହାଯାଇଥିଲା ଯେ ଭାରତୀୟମାନଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ଓକେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। କେବେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ? 1906 ମସିହାରେ। 1906 ସେପ୍ଟେମ୍ବର 11, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ହେଲା, 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନ, କେଉଁ କଳା ଆଇନ? ବ୍ଲାକ୍ ଆଇନ କୁହାଯାଉଥିଲା। କାହିଁକି ଯେ ଜଣେ ଭାରତୀୟ କ'ଣ ସବୁ ସମୟ ସେଇ ଡକ୍ୟୁମେଣ୍ଟ ବା ପ୍ରମାଣପତ୍ରକୁ ନେବା ସମ୍ଭବ କି? ସମ୍ଭବ ନୁହେଁ ନା। ସେତେବେଳେ କାମ କରି ଯାଇଥିବେ କୁଆଡ଼େ କୁଆଡ଼େ କ'ଣ, ସବୁ ସମୟରେ ତ ଇମ୍ପସିବଲ୍ ନା। ତ ଏହି ଆଇନ, ଅଙ୍ଗୁଳି ଛାପ ଆଇନ, ଅଙ୍ଗୁଳି ଛାପ ଆଇନକୁ ବିରୋଧ କରିବା ପାଇଁ 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଭାରତୀୟମାନେ ଏକତ୍ରିତ ହୋଇ ଦୃଢ଼ ସଂକଳ୍ପ ନେଲେ ଏହି ଆଇନକୁ ବିରୋଧ କରିବା ପାଇଁ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦ କଲେ, ବନ୍ଦୀ କଲେ, ଜେଲରେ ପୂରାଇ ଦେଲେ। ଗାନ୍ଧିଜୀଙ୍କୁ ମଧ୍ୟ ଜୋହାନ୍ସବର୍ଗ କାରଖାନାରେ ବନ୍ଦୀ କରି ରଖାଗଲା। ଏହା ହେଉଛି ସେହି ଦୃଶ୍ୟ। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରରୋଚିତ କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଶେଷରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ହେଇଥିବା ଆଙ୍ଗୁଳି ଛାପ ଆଇନ ବିରୋଧରେ, ଏହି ଆଙ୍ଗୁଳି ଛାପ ଆଇନ ବିରୋଧରେ ଭାରତୀୟମାନେ 1908 ଅଗଷ୍ଟ ମାସରେ ନାଟାଲ ସୀମା ପାର ହେଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ, ଏହି ଦେଶାନ୍ତର ଗମନ ନିଷେଧ ଆଇନ ମଧ୍ୟ ଗୋଟେ ଆଣିଥିଲେ 1908 ମସିହାରେ। ଏହି ଆଇନ ବିରୋଧରେ ଭାରତୀୟମାନେ ଏହି ଆଇନକୁ ଅବମାନନା କରି ନାଟାଲ ସୀମା ପାର ହେଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। ସେହି ବର୍ଷ, ଏହି 1908 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀକୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ପ୍ରଥମେ 1906 ମସିହାରେ ଆଙ୍ଗୁଳି ଛାପ ଆଇନ, ଏହି ଆଇନ ଅନୁସାରେ ପ୍ରତ୍ୟେକ ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁକୁ ନିଜ ସହିତ ସବୁବେଳେ ବହନ କରିବା ବାଧ୍ୟତାମୂଳକ କରାଯାଇଥିଲା। ତାପରେ 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନ ଗୋଟିଏ ଅଣାଯାଇଥିଲା ଯେ ଏହି ଆଇନ ଅନୁସାରେ ଭାରତୀୟମାନେ କେବଳ ସେହି ସ୍ଥାନରେ ରହି କାର୍ଯ୍ୟ କରିବେ, ସେମାନେ କୌଣସି ଜାଗାକୁ ଯାଇପାରିବେ ନାହିଁ, ଏହା ଏହି ଆଇନରେ କୁହାଯାଇଥିଲା। ତ ଏହି ଆଇନକୁ ବିରୋଧ କରି ଅନେକ ଭାରତୀୟ ନାଟାଲ ସୀମା ପାର ହେଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। ଏହି 1908 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀକୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ, ଆନ୍ଦୋଳନ କମିବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14 ତାରିଖରେ, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ହେଲା, 1913 ମାର୍ଚ୍ଚ 14 ତାରିଖ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଯେଉଁ ଭାରତୀୟମାନେ ଏଇ ଭାରତୀୟମାନେ ଯେଉଁମାନେ ରହୁଥିଲେ ଆଫ୍ରିକାରେ, ସେମାନଙ୍କ ମଧ୍ୟରୁ କିଛି ହିନ୍ଦୁ ଥିବେ, କିଛି ମୁସଲିମ ଥିବେ, ତ ସେମାନଙ୍କ ବିବାହକୁ ନିଷେଧ କରାଗଲା। କାହିଁକି? ସେମାନେ ଖ୍ରୀଷ୍ଟିଆନ ରୀତିରେ ବିବାହ କରିନଥିଲେ ବୋଲି। ତ ଏହି ଆଇନକୁ ବିରୋଧ କରାଗଲା, ଆନ୍ଦୋଳନ ମଧ୍ୟ କରାଗଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା ଏଇଟା। ଏହି ବିବାହକୁ ଭାରତୀୟମାନଙ୍କ ବ୍ୟବହାରକୁ ପ୍ରତ୍ୟାହାର କରାଯାଇଥିବା ଆଇନର ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେତେବେଳେ ଯେଉଁ ସମୟରେ ଏହି ଅପ୍ରେସିଭ ଅତ୍ୟାଚାର ଅନ୍ୟାୟ କରାଯାଉଥିଲା ଭାରତୀୟମାନଙ୍କ ଉପରେ, କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ଉପରେ ଇଂରେଜମାନଙ୍କ ଦ୍ୱାରା, ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ? ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ପ୍ରତିବର୍ଷ କେବେ ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ତ ଏହି ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଏ। ତ ଗାନ୍ଧିଜୀଙ୍କ ଭାରତକୁ ଆଗମନକୁ ଜାଣିବା ପାଇଁ, ଏହାକୁ ବଜାୟ ରଖିବା ପାଇଁ ଏହି ଘଟଣାକୁ ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଗୋପାଳ କୃଷ୍ଣ ଗୋଖଲେଙ୍କୁ ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ ଭାବେ ମାନୁଥିଲେ, ଗ୍ରହଣ କରିଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଏକ ବର୍ଷ 1915ରେ ଫେରିଲେ। 1916 ମସିହା ପର୍ଯ୍ୟନ୍ତ ସେ ରାଜନୀତିରୁ ଦୂରେଇ ରହିଥିଲେ ଓ ଦେଶର ସମସ୍ତ ଅଞ୍ଚଳକୁ ବୁଲି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ, କିନ୍ତୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ ଯଦି କ୍ୱେଶ୍ଚିନ୍ ଆସେ, ତ ଆମେ ଲେଖିପାରିବା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯିଏକି ଆମ ଜାତୀୟ ସଙ୍ଗୀତର ଲେଖକ କବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ସେଇଦିନଠାରୁ ସେ ହୋଇଯାଇଥିଲେ ମହାତ୍ମା ଗାନ୍ଧୀ। କାହିଁକି? ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ପାଇଁ ଲଢ଼େଇ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ସାବରମତୀ ଆଶ୍ରମରେ, ଅହମ୍ମଦାବାଦ ନିକଟରେ ଅଛି ଏହା। ଏହି ସାବରମତୀ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ 1916 ମସିହାରେ। ଏଠାରେ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ଶିକ୍ଷା ଦେଉଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ପ୍ରଥମ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ଦ୍ୱାରା ରିଜିଓନାଲ ଲେଭେଲରେ, ଆଞ୍ଚଳିକ ସ୍ତରରେ ଚମ୍ପାରନ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଏହା 1917 ମସିହାରେ ହେଇଥିଲା ଏହି ଚମ୍ପାରନ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ, କେଉଁଠାରେ? ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ନିଜ ଜମିର 20 ଭାଗରୁ 3 ଭାଗ ଯଦି ମନେକର ଗୋଟିଏ ଜଣଙ୍କର ଜମି ଅଛି 20 ଏକର, ତ 3 ଏକର ତାକୁ 3 ଏକର ଜମିରେ ତାଙ୍କୁ ନୀଳ ଉତ୍ପାଦନ କରିବା ବାଧ୍ୟତାମୂଳକ କରିଥିଲେ ଇଂରେଜ ବୃକ୍ଷରୋପଣକାରୀମାନେ ଓ ତାଙ୍କୁ ନିର୍ଦ୍ଧାରିତ ଦରରେ, ଯାହା ଇଂରେଜ ବୃକ୍ଷରୋପଣକାରୀମାନେ କହିବେ ସେଇ ଦରରେ ହିଁ ସେହି ନୀଳକୁ ବିକ୍ରି କରିବାକୁ ପଡ଼ୁଥିଲା ଚାଷୀମାନଙ୍କୁ। ତ ଏହା ହେଉଥିଲା ବିହାରର ଚମ୍ପାରନ ଜିଲ୍ଲାରେ 20 ଭାଗରେ 3, 20 ଭାଗ ଜମିରୁ 3 ଭାଗ ଅଞ୍ଚଳରେ 3 ଭାଗରେ ନୀଳ ଉତ୍ପାଦନ କରିବା ବାଧ୍ୟତାମୂଳକ। ତ ଏହି ସିଷ୍ଟମକୁ, ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ନୀଳର ଚାହିଦା ହ୍ରାସ ହୋଇଗଲା ଯେତେବେଳେ ସିନ୍ଥେଟିକ୍ସ, କୃତ୍ରିମ ଉପାୟରେ କଲର୍ ବାହାରିଲା, ବ୍ଲୁ କଲର୍ ର ଉଦ୍ଭାବନ କରାଗଲା, ନୀଳର ଚାହିଦା ହ୍ରାସ ପାଇଗଲା। ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରି ଇଂରେଜ ପ୍ଲାଣ୍ଟର୍ସ ମାନେ, ଇଂରେଜ ବୃକ୍ଷରୋପଣକାରୀମାନେ ଜମିର ଭଡ଼ା ବା ଖଜଣାକୁ ବୃଦ୍ଧି କରିଦେଲେ ଓ ଅନେକ ବେଆଇନ ଟିକସ ଆଦାୟ ମଧ୍ୟ କଲେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ, କିଏ ନିମନ୍ତ୍ରଣ କରିଥିଲା? ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା, ହେଡ଼କ୍ୱାର୍ଟର, ଚମ୍ପାରନ ଜିଲ୍ଲାର ହେଡ଼କ୍ୱାର୍ଟର ମୋତିହାରୀରେ ପହଞ୍ଚିଥିଲେ 1917 ମସିହା ଏପ୍ରିଲ ମାସରେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା କ'ଣ, କିଏ କିଏ ଯାଇଥିଲେ ତାଙ୍କ ସହିତ? ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଳିନୀ, ଏମାନେ ଯାଇଥିଲେ ଗାନ୍ଧିଜୀଙ୍କ ସହିତ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ। ତ ତାଙ୍କୁ ଜିଲ୍ଲା ଅଧିକାରୀମାନେ, ସେ ସମୟରେ କଲେକ୍ଟର ଗାନ୍ଧିଜୀଙ୍କୁ ଫେରିଯିବା ପାଇଁ, ଏହି ଜିଲ୍ଲା ଚମ୍ପାରନ ଜିଲ୍ଲା ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଥିଲେ, ଛାଡ଼ି ଚାଲିଯିବା ପାଇଁ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ବୋଲି ଘୋଷଣା କଲେ। ସେ ଜିଲ୍ଲା ଅଧିକାରୀଙ୍କ କଥାକୁ ମାନିନଥିଲେ ଓ ସେହି ସ୍ଥାନରେ ରହି ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିଥିଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ସରକାର ଶେଷରେ ସରକାର ଗୋଟିଏ କମିଟି ଗଠନ କଲେ। ଏହି କମିଟିରେ ଗାନ୍ଧିଜୀ ମଧ୍ୟ ସଦସ୍ୟ ଭାବେ ରହିଲେ। ଏହି କମିଟି ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କଲା। ଏହି ଜିଲ୍ଲାର ସମସ୍ତ ଚାଷୀମାନଙ୍କ ପାଖକୁ ଯାଇ ସେମାନଙ୍କର ପ୍ରୋବ୍ଲେମକୁ ଅନୁଧ୍ୟାନ କରି ଏକ ରିପୋର୍ଟ ପ୍ରଦାନ କଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ ଓ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ପୂର୍ବରୁ ଆଦାୟ କରିଥିଲେ ବ୍ରିଟିଶ ପ୍ଲାଣ୍ଟର୍ସ ମାନେ, ଇଂରେଜ ବୃକ୍ଷରୋପଣକାରୀମାନେ ଚାଷୀମାନଙ୍କ ଠାରୁ ବେଆଇନ ଭାବେ କର ଆଦାୟ କରିଥିଲେ। ତ ଯେତିକି କର ଆଦାୟ କରିଥିଲେ ସେତିକିର 25 ଭାଗ, 25% ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଗଲେ। ବ୍ରିଟିଶ ପ୍ଲାଣ୍ଟର୍ସ ମାନେ ବିହାରର ଚମ୍ପାରନ ଜିଲ୍ଲା ଛାଡ଼ି ଚାଲିଗଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଦ୍ୱିତୀୟ ଆନ୍ଦୋଳନ ଥିଲା ଖେଡ଼ା ଆନ୍ଦୋଳନ। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ସେତେବେଳେ ଗୁଜୁରାଟର ରାଜସ୍ୱ ବିଭାଗ କହିଥିଲା ଯେ ଯଦି କୌଣସି ମରୁଡ଼ି କିମ୍ବା ବନ୍ୟା ପରିସ୍ଥିତି ହୁଏ ଓ ସେହି ବନ୍ୟା କିମ୍ବା ମରୁଡ଼ିରେ ଯଦି ଲୋକମାନଙ୍କ ଶସ୍ୟ ଯେତିକି ଆଦାୟ କରାଯାଇଥାନ୍ତା, ସେତିକିରେ ଯଦି ଏକ ଚତୁର୍ଥାଂଶରୁ କମ୍ ହୁଏ, ମନେ କରାଯାଉ ଯଦି ଆମେ 40 କୁଇଣ୍ଟାଲ ଧାନ ଅମଳ କରିବାର ଅଛି, ଯଦି ଆମେ 10 କୁଇଣ୍ଟାଲରୁ କମ୍ ଆଦାୟ କଲେ ତ ଆମର ଟିକସ ବା ରେଭେନ୍ୟୁ ରାଜସ୍ୱ ଦେବା କୋହଳ କରାଯାଏ, କିଛି ଅଂଶ କୋହଳ କରାଯିବାର ନିୟମ କରାଯାଇଥିଲା ସେତେବେଳେ 1918 ମସିହାରେ ଗୁଜୁରାଟରେ। ହେଲା, ଗୁଜୁରାଟରେ 1918 ମସିହାରେ ଦୁର୍ଭିକ୍ଷ ପଡ଼ିଥିଲା। ତ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ମଧ୍ୟ କମ୍ ହୋଇଯାଇଥିଲା, ଏକ ଚତୁର୍ଥାଂଶରୁ କମ୍ ହୋଇଯାଇଥିଲା। କିନ୍ତୁ ଏହି ନିୟମ କରାଯାଇଥିଲେ ମଧ୍ୟ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିଥିଲେ। ତ ଏହା ବିରୋଧରେ ଗାନ୍ଧିଜୀ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ। ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଯାହା ବି ଦଣ୍ଡ ଇଂରେଜ ସରକାର ଦେବ, ସେଥିରେ ତାହା ଭୋଗ କରିବା ପାଇଁ ଚାଷୀମାନେ ପ୍ରସ୍ତୁତ ହୋଇଗଲେ ଓ ଆନ୍ଦୋଳନ କଲେ ଏହି ଖେଡ଼ା ଜିଲ୍ଲାରେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ଯେମିତିକି ବିହାରର ରାଜକୁମାର ଶୁକ୍ଳ ନିମନ୍ତ୍ରଣ କରିଥିଲେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ, ସେହିପରି ଭାବରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ ଖେଡ଼ା ଆନ୍ଦୋଳନରେ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହେଲେ। ତୃତୀୟ ଘଟଣା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଗୁଜରାଟର ଅହମ୍ମଦାବାଦଠାରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। କାହିଁକି ଶ୍ରମିକମାନେ ଆନ୍ଦୋଳନ କରିଥିଲେ? ସେତେବେଳେ ଗୁଜରାଟର ଅହମ୍ମଦାବାଦଠାରେ ଲୁଗାକଳର ମାଲିକମାନେ କହିଥିଲେ ଯେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଭତ୍ତା ପ୍ଲଗ ବା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେଇଥିଲେ। ତ ଏହି ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ଏଠାରେ ଏହି ଅହମ୍ମଦାବାଦ ଲୁଗା କାରଖାନାରେ ଜିଲ୍ଲାପାଳ ଅନୁରୋଧ କରିଥିଲେ ଗାନ୍ଧିଜୀଙ୍କୁ ଏହି ଘଟଣାକୁ ଅନୁଧ୍ୟାନ କରିବା ପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରାଗଲା। ଗାନ୍ଧିଜୀ ଏହି କଳହରେ, ଏହି ମାଲିକ ଓ ଶ୍ରମିକମାନଙ୍କ କଳହରେ ହସ୍ତକ୍ଷେପ କଲେ ଓ ଏକ ଟ୍ରିବ୍ୟୁନାଲ କରି ନିଷ୍ପତ୍ତି ନେବା ପାଇଁ ଉଭୟ ପକ୍ଷକୁ ରାଜି କରାଇଥିଲେ। ନିଯୁକ୍ତ କରି ତାହାର ନିଷ୍ପତ୍ତି ଗ୍ରହଣ କରିବା ପାଇଁ କ'ଣ କ'ଣ ହେବ, କ'ଣ କ'ଣ କଲେ ଆନ୍ଦୋଳନ ଅଧିକ ହେବ ନାହିଁ, ତ ଏହା ପାଇଁ ଟ୍ରିବ୍ୟୁନାଲ ଗଠନ କଲେ ଓ ଏହି ଟ୍ରିବ୍ୟୁନାଲରେ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇଥିଲେ। ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କଲେ। 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। ମାଲିକମାନେ ଚାହୁଁଥିଲେ ଯେ 20 ଭାଗ ମଜୁରୀର 20 ଭାଗ ବୃଦ୍ଧି କରାଯିବ, 20%। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। କିନ୍ତୁ ଶ୍ରମିକମାନେ ଚାହୁଁଥିଲେ 35 ଭାଗ ମଜୁରୀ ବୃଦ୍ଧି କରିବା ପାଇଁ, ମାଲିକମାନେ ଚାହୁଁଥିଲେ 20 ଭାଗ।
ତ ଏଥିପାଇଁ ଗାନ୍ଧିଜୀ ଶ୍ରମିକମାନଙ୍କୁ କହିଲେ, ଅହିଂସା ଭାବରେ ଆନ୍ଦୋଳନ କର। ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ପ୍ରବର୍ତ୍ତାଇଲେ ଓ ନିଜେ ମଧ୍ୟ ଏହାର ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ସେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ମଧ୍ୟ ସ୍ଥାପନ କରିଥିଲେ ଓ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟିଏ ପୁସ୍ତକ ମଧ୍ୟ ବା ପତ୍ରିକା ମଧ୍ୟ ପବ୍ଲିଶ କରୁଥିଲେ। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ, ଏହା ଦେଶର ପ୍ରଥମ ଆନ୍ଦୋଳନ ଯେଉଁଥିରେ ସତ୍ୟ ଓ ଅହିଂସା କିମ୍ବା ସତ୍ୟାଗ୍ରହ ମାଧ୍ୟମରେ ଏହି ଆନ୍ଦୋଳନ କରାଯାଇଥିଲା। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଚମ୍ପାରନ, ଖେଡ଼ା, ଅହମ୍ମଦାବାଦରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ଓ ବିଶ୍ୱାସ ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ, ଏହି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିଙ୍କୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ମିତ୍ର ଶକ୍ତିରେ କେଉଁ କେଉଁମାନେ ଥିଲେ? ଫ୍ରାନ୍ସ, ଇଂଲଣ୍ଡ, ଇଟାଲୀ, ରୁଷିଆ, ଏମାନେ ଥିଲେ ମିତ୍ର ଶକ୍ତିରେ। ତ ଏହି ମିତ୍ର ଶକ୍ତିକୁ ଓ ଇଂରେଜମାନଙ୍କୁ ଭାରତୀୟମାନେ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିଥିଲେ। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ କୌଣସି ଦାବିକୁ ପୂରଣ କରିନଥିଲେ ଓ ଭାରତୀୟମାନେ ନିରାଶ ହେବାକୁ ପଡ଼ିଥିଲା ଭାରତୀୟମାନଙ୍କୁ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ, ଏହି ରାଓଲାତ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଗଲା। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ ସେତେବେଳେ ଯାହା ବି ଆଇନ କାନୁନ ଅଣାଯାଉଥିଲା, ତାହା ଭାରତରେ ନ ହୋଇ ବ୍ରିଟେନରେ ହେଉଥିଲା, ଇଂଲଣ୍ଡରେ ହେଉଥିଲା, ଏହି ଇଂଲଣ୍ଡର ପାର୍ଲାମେଣ୍ଟରେ ହେଉଥିଲା। ସେତେବେଳେ ଏହି ରାଓଲାତ ଆଇନକୁ ଭାରତୀୟ ସଭ୍ୟମାନେ ବିରୋଧ କରିଥିଲେ ମଧ୍ୟ ଇଂରେଜମାନଙ୍କ ଦୃଢ଼ ସମର୍ଥନ ଫଳରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହେଲା ଓ ଏହା ଗୋଟିଏ ଆଇନରେ ପରିଣତ ହୋଇଗଲା। ଏହି ରାଓଲାତ ବିଲ୍ ଆଇନରେ ପରିଣତ ହୋଇଗଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଗାନ୍ଧିଜୀଙ୍କୁ ଆନି ବେସାନ୍ତ କହିଥିଲେ ଯେ ମାସ୍ ମୁଭମେଣ୍ଟ, ଗଣ ଆନ୍ଦୋଳନ କରିବା ପାଇଁ ବିରୋଧ କରିଥିଲେ।
ତାଙ୍କ ବ୍ୟତୀତ, ଆନି ବେସାନ୍ତଙ୍କ ବ୍ୟତୀତ ଦିନ୍ସ ଏଲଦୁଇଚି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ଯିଏକି ବେଙ୍ଗଲୀ ଗୋଟିଏ ନ୍ୟୁଜ୍ ପେପର ଥିଲା, ବେଙ୍ଗଲୀର ପ୍ରତିଷ୍ଠାତା ଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। କେବେ ଏହି ରାଓଲାତ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଗଲା? 1919 ଏପ୍ରିଲ 6 ତାରିଖ ଦିନ। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। 1919 ଏପ୍ରିଲ 6 ତାରିଖରେ ହରତାଳ ପାଳନ କରାଗଲା ଓ 9 ତାରିଖ, ଏପ୍ରିଲ ମାସ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ମୁସଲମାନଙ୍କ ଏକ ମିଳିତ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା କେବେ? 1919 ମାର୍ଚ୍ଚ 18 ତାରିଖରେ। ମାର୍ଚ୍ଚ 18 ତାରିଖରେ ଦେଶବ୍ୟାପୀ, ମାର୍ଚ୍ଚ 18ରେ କେବେ ହେଇଥିଲା? ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ଆଉ ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ମୁସଲମାନ ଏକ ଶୋଭାଯାତ୍ରା ଉପରେ ଗୁଳିବର୍ଷଣ କରିଥିଲେ ଇଂରେଜମାନେ ଓ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା 1919 ଏପ୍ରିଲ 6 ତାରିଖ ଦିନ। ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀକୁ ଗିରଫ କରାଯାଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା, କିଏ କିଏ? ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଇଂରେଜ ସରକାର ଗିରଫ କରି ନେଇଥିଲେ। ଏହି ଗିରଫ ଫଳରେ ଜାଲିଆନାୱାଲାବାଗ ବା ଅମୃତସରର, ଏହି ଅମୃତସରର, ପଞ୍ଜାବର ଅମୃତସରର ଜନସାଧାରଣ ଏହି ଗିରଫକୁ ବିରୋଧ କରି ଆନ୍ଦୋଳନ କରିଥିଲେ ଓ ଏହି ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କଲା। ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଯୋଗୁଁ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା, ବିଶେଷ କରି ପଞ୍ଜାବରେ, ଓ ପଞ୍ଜାବରେ ସାମରିକ ଆଇନକୁ ଲଦି ଦିଆଗଲା। ଜନପ୍ରିୟ ନେତାଦ୍ୱୟଙ୍କର ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ, ଜନପ୍ରିୟ ଦୁଇ ନେତା ଓ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ସହରରେ ସଭା ସମିତି କରାଯିବା ପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ତଥା 1919 ଏପ୍ରିଲ 12 ତାରିଖ ଦିନ ସରକାର ଘୋଷଣା କରିଥିଲେ ଯେ କୌଣସି ସଭା ସମିତି ହୋଇପାରିବ ନାହିଁ କିମ୍ବା ଅତ୍ୟଧିକ ଲୋକ ଗୋଟିଏ ସ୍ଥାନରେ ଏକତ୍ର ହୋଇପାରିବେ ନାହିଁ। ଏହି ନିୟମକୁ ଜନସାଧାରଣ ଜାଣିନଥିଲେ। 1919 ଏପ୍ରିଲ 12 ତାରିଖରେ ଇଂରେଜ ସରକାରଙ୍କ ଏହି ସୂଚନାକୁ କେହି ଜାଣିନଥିଲେ ଆଉ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଜାଲିଆନାୱାଲାବାଗ ଠାରେ ଏକତ୍ରିତ ହୋଇଥିଲେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ। ଜନସାଧାରଣ ଜାଣିନଥିଲେ ଯେ 1919 ଏପ୍ରିଲ 12 ତାରିଖ ଦିନ, ଅର୍ଥାତ୍ ପୂର୍ବ ଦିନ ଇଂରେଜ ସରକାର ସୂଚନା ଦେଇଛନ୍ତି ଯେ ଅତ୍ୟଧିକ ଲୋକ ଏକତ୍ରିତ ହେବା ପାଇଁ ନ ହେବା ପାଇଁ। ଅମୃତସରରେ ସାମରିକ ମୁଖ୍ୟ ସେତେବେଳେ ଥିଲେ ଜେନେରାଲ ଡାୟର। ତ ଏହି ଜେନେରାଲ ଡାୟର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳିବର୍ଷଣ କଲେ। ଜାଲିଆନାୱାଲାବାଗ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଏହି ଜାଲିଆନାୱାଲାବାଗ ବା ଗୋଟିଏ ପଡ଼ିଆ, ଗୋଟିଏ ପାର୍କ ଭଳିଆ ଗୋଟିଏ ପଡ଼ିଆ, ଏହି ପଡ଼ିଆକୁ ଯିବା ପାଇଁ ହେଲେ ଗୋଟିଏ ବାଟ ଦେଇ ଯିବାକୁ ହେଉଥିଲା। ତ ଏହି ଗୋଟିଏ ବାଟକୁ ଅବରୁଦ୍ଧ କରି, ଆବଦ୍ଧ କରି ସୈନ୍ୟମାନେ ନିରସ୍ତ୍ର ଜନସାଧାରଣଙ୍କ ଉପରେ ଗୁଳି ବର୍ଷଣ କଲେ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଥିଲା 1200 ମୃତକ ଓ 3600 ଆହତ। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବେ ଜଣାଶୁଣା। ଏ ହେଉଛି ଜାଲିଆନାୱାଲାବାଗର ହତ୍ୟାକାଣ୍ଡର ଏକ ଦୃଶ୍ୟ। 1919 ଏପ୍ରିଲ 13 ତାରିଖରେ ଜନସାଧାରଣ ବୈଶାଖୀ ପର୍ବ ପାଳନ ତଥା ଜନପ୍ରିୟ ଦୁଇ ଜଣ ନେତାଙ୍କ ଗିରଫର ପ୍ରତିବାଦ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13 ତାରିଖରେ ଏକତ୍ରିତ ହୋଇଥିଲେ। ତା ପୂର୍ବଦିନ ସରକାରଙ୍କର ଦ୍ୱାରା ଘୋଷିତ ହୋଇଥିବା ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଅବଗତ ନଥିଲେ ଓ ଏହି ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନିକଙ୍କ ସହ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଜନସାଧାରଣଙ୍କ ଉପରେ ଗୁଳିବର୍ଷଣ କରିଥିଲେ। ଏହି ଗୁଳିବର୍ଷଣ ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଥିଲେ। ତ ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ପରିଚିତ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18 ତାରିଖରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। 1919 ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ତା 5 ଦିନ ପରେ ଅର୍ଥାତ୍ ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ଗାନ୍ଧିଜୀ ପ୍ରତ୍ୟାହାର କରିନେଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା, ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲା, କିନ୍ତୁ ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା। ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଗାନ୍ଧିଜୀ କହିଥିଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯିଏକି ମହାତ୍ମା ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ, ତ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଯାହା ଇଂରେଜମାନଙ୍କ ଦ୍ୱାରା ଦିଆଯାଇଥିଲା ଏହି ଉପାଧିକୁ ରବୀନ୍ଦ୍ରନାଥ ଠାକୁର ତ୍ୟାଗ କରିଦେଇଥିଲେ ଓ ଗାନ୍ଧିଜୀଙ୍କୁ ଇଂରେଜମାନେ ଦେଇଥିଲେ କାଇଜର ଇ ହିନ୍ଦ। ଅର୍ଥାତ୍ ଏହି କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ତ ଏହି କାଇଜର ଇ ହିନ୍ଦ ଉପାଧିକୁ ଗାନ୍ଧିଜୀ ତ୍ୟାଗ କରିଦେଇଥିଲେ। କିଛି ସର୍ଟ କ୍ୱେଶ୍ଚିନ୍ ଦେଖିନେବା। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ପଞ୍ଜୀକରଣ ପ୍ରମାଣପତ୍ର, ଅଙ୍ଗୁଳି ଛାପ ଆଇନ 1906, 1894ରେ ଭାରତୀୟ ନାଟାଲ କଂଗ୍ରେସ, 1908 ଦେଶାନ୍ତର ଗମନ ଆଇନ, ଦେଶାନ୍ତର ଗମନ ନିଷେଧ ଆଇନ, 1913 ଖ୍ରୀଷ୍ଟିଆନ ରୀତିରେ ବିବାହ କରିନଥିବା ଭାରତୀୟମାନଙ୍କ ବିବାହକୁ ସମ୍ମତି ପ୍ରକାଶ କରାଯିବ ନାହିଁ ବୋଲି ଇଂରେଜ ସରକାର, ଇଂରେଜମାନେ ଘୋଷଣା କରିଥିଲେ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ମୋତିହାରୀଠାରେ, ଚମ୍ପାରନ ଜିଲ୍ଲାର ସଦର ମହକୁମା ଅର୍ଥାତ୍ ହେଡ଼କ୍ୱାର୍ଟର 1917 ମସିହା ଏପ୍ରିଲରେ ଗାନ୍ଧିଜୀ କାହାର ନିମନ୍ତ୍ରଣ କ୍ରମେ? ରାଜକୁମାର ଶୁକ୍ଳଙ୍କ ଅନୁରୋଧ କ୍ରମେ ବା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ପହଞ୍ଚିଥିଲେ ମୋତିହାରୀଠାରେ। ଖେଡ଼ା ଆନ୍ଦୋଳନ ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ବଲ୍ଲଭ ଭାଇ ପଟେଲ। ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18 ତାରିଖରେ। ମାର୍ଚ୍ଚ 20 ତାରିଖରେ ଦିଲ୍ଲୀରେ ଏହି ରାଓଲାତ ଆଇନ ବିରୋଧରେ ମିଳିତ ଗୋଟିଏ ଶୋଭାଯାତ୍ରା ହେଇଥିଲା, ଯେଉଁଥିରେ ଉଭୟ ହିନ୍ଦୁ ଓ ମୁସଲମାନ ଯୋଗ ଦେଇଥିଲେ। 1919 ଏପ୍ରିଲ 10 ତାରିଖରେ ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା, ପଞ୍ଜାବର ଦୁଇ ଜନପ୍ରିୟ ନେତା। 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା ରାଓଲାତ ଆଇନ ବିରୋଧରେ। 1919 ଏପ୍ରିଲ 13 ତାରିଖରେ ଜେନେରାଲ ଡାୟରଙ୍କ ବର୍ବରୋଚିତ କାର୍ଯ୍ୟ ପଞ୍ଜାବ ହତ୍ୟାକାଣ୍ଡ ବା ପଞ୍ଜାବ ରଙ୍ଗ୍ସ କୁହାଯାଏ ମଧ୍ୟ ଏହାକୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କରାଯାଇଥିଲା। ଜାଲିଆନାୱାଲାବାଗ ଅମୃତସରଠାରେ ଅବସ୍ଥିତ। ଏ ଥିଲା କିଛି ସର୍ଟ କ୍ୱେଶ୍ଚିନ୍। ପ୍ଲେଗ ବୋନସ୍ କ'ଣ? ପ୍ଲେଗ ବୋନସ୍ ଲୁଗାକଳର ଶ୍ରମିକମାନଙ୍କୁ ଦିଆଯାଉଥିବା ଏକ ସ୍ୱତନ୍ତ୍ର ଭତ୍ତା। ଜେନେରାଲ ଡାୟର ସାମରିକ ବିଭାଗର ମୁଖ୍ୟ ଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। କୌଣସି ପ୍ରକାର ଭାରତ ସରକାରଙ୍କ ପୈଶାଚିକ ପ୍ରଭୁତ୍ୱ ଗ୍ରହଣ କରି, ଏହା କହିଥିଲେ ମହାତ୍ମା ଗାନ୍ଧୀ। ଜାଲିଆନାୱାଲାବାଗ 1919 ଏପ୍ରିଲ 13। ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। କାହାର ନିମନ୍ତ୍ରଣ କ୍ରମେ? ରାଜକୁମାର ଶୁକ୍ଳ। ମହାତ୍ମା ଗାନ୍ଧୀ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ଇଣ୍ଡିଆ ଓପିନିଅନ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ। 1800 ନାଟାଲ ଭାରତୀୟ କଂଗ୍ରେସ।